ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟ, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟକୁ ଗାୟନ କରୁଥିବା ବେଳେ ଆମେ ସେ ଅଧ୍ୟାୟ ଭିତରେ ପ୍ରଭୁଙ୍କର ଅନୁଭବ ଆମେ ମଧ୍ୟ କରୁଥିଲେ। ଆଜି ଏ ଅଧ୍ୟାୟରେ ପ୍ରଚେତା ଭାଇମାନେ ପୁତ୍ରକୁ ସିଂହାସନ ଆରୂଢ଼ କରି ବନଗମନ, ନାରଦ ମୁନିଙ୍କ ଦ୍ୱାରା ଦିବ୍ୟଜ୍ଞାନ ପ୍ରାପ୍ତ ହୋଇ ମୁକ୍ତିଲାଭ ସମ୍ପର୍କରେ। ମୈତ୍ରେୟ କହିଲେ, ହେ ଭକ୍ତ ବିଦୁର, ପ୍ରଚେତା 10 ଭାଇମାନେ ଥିଲେ ଦିବ୍ୟ ଜ୍ଞାନୀ। ସେମାନେ ଯଥା ସମୟରେ ପୁତ୍ରକୁ ରାଜ୍ୟଭାର ଦେଇ ବନଗମନ କଲେ। ସମୁଦ୍ରର ପଶ୍ଚିମ ଦିଗ ତଟରେ ଥିବା ସିଦ୍ଧ ଆଶ୍ରମରେ ରହି ବ୍ରହ୍ମସୂତ୍ର ଅନୁସାରେ ଭଗବାନଙ୍କୁ ପୂଜା କଲେ। ଏହି ସମୟରେ ସେଠାକୁ ଆସିଲେ ବିଷ୍ଣୁ ଭକ୍ତ ଦେବର୍ଷି ନାରଦ। ସେମାନେ ନାରଦଙ୍କୁ ଆସନ ଦେଇ ଯଥାବିଧି ସତ୍କାର କଲେ ଏବଂ ଅନୁରୋଧ କଲେ, ହେ ଋଷିବର, ଆମକୁ ସେହି ଦିବ୍ୟ ଜ୍ଞାନ ପ୍ରଦାନ କର ଯାହା ବଳରେ ଆମର ଜ୍ଞାନ ଉଦୟ ହେବ ଏବଂ ଆମେ ମୋକ୍ଷ ପଥର ଯାତ୍ରୀ ହେବୁ। ନାରଦ କହିଲେ, ହେ ପୁଣ୍ୟଶୀଳ, ଇନ୍ଦ୍ରିୟମାନଙ୍କ ବଳରେ ସଂସାରରୁ ଉଦ୍ଧାର ପାଇବା ଅସମ୍ଭବ। ତପଦାନ ଦ୍ୱାରା ମଧ୍ୟ ଏହା ସମ୍ଭବ ନୁହଁ। ଯିଏ ଏକାଗ୍ରଚିତ ହୋଇ ପ୍ରଭୁଙ୍କୁ ଭଜନ କରେ, ସିଏ ହିଁ ମୁକ୍ତିର ପଥ ପାଇବା ନିଶ୍ଚିତ। ପ୍ରଭୁ ହେଉଛନ୍ତି ଶତ ଶତ ସୂର୍ଯ୍ୟର ଜ୍ୟୋତି ପରି ଉଜ୍ଜଳ। ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗତର ନାଥ। ଅହଙ୍କାର ହୃଦୟରେ ପ୍ରବେଶ କଲେ ପ୍ରଭୁ ତ୍ୟାଗ କରନ୍ତି ସେହି ସ୍ଥାନ। ସାଧୁମାନଙ୍କର ଆଦର କଲେ, ଯଥାବିଧି ସମ୍ମାନ ଜଣେଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପତ୍ନୀ ଏବଂ ପୁତ୍ର କନ୍ୟାଙ୍କ ମାୟା ଆଉ ଶାରୀରିକ ସୁଖ ଅଜ୍ଞାନ ଭାବର ପ୍ରତୀକ। ଜ୍ଞାନ ଆଲୋକର ସ୍ପର୍ଶ ହେଲେ ଏମାନେ ଅପସରି ଯାଆନ୍ତି। ନାରଦଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ପ୍ରଚେତା ଭାଇମାନେ ଭଗବାନଙ୍କୁ ଆରାଧନା କରି ବ୍ରହ୍ମଲୋକ ପ୍ରାପ୍ତି ହେଲେ। ସତସଙ୍ଗ ଦ୍ୱାରା ହିଁ ଏହିପରି ସଦଗତି ମିଳିଥାଏ। ମୈତ୍ରେୟ ଠାରୁ ବିଦୁର ଏଇ କଥା ଶୁଣି ଭାବବିହ୍ୱଳ ହୋଇ କହିଲେ, ହେ ମୁନିବର, ଆପଣ ମୋ ପ୍ରତି ପ୍ରସନ୍ନ ହେବାରୁ ମୋର ମୋହଭଙ୍ଗ ହେଲା। ମୋତେ ଆଜ୍ଞା ଦେଲେ ମୁଁ ହସ୍ତିନାପୁର ଗମନ କରିବି। ମୈତ୍ରେୟଙ୍କ ଆଜ୍ଞା ପାଇ ବିଦୁର ମାୟା ତ୍ୟାଗ କରି କେବଳ ଭାଇମାନଙ୍କୁ ଦେଖିବା ପାଇଁ ବାହାରିଗଲେ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ରାଜା ପ୍ରାଚୀନବର୍ହିଙ୍କର ପୁଣ୍ୟ ଯଶ କୀର୍ତ୍ତି ଯିଏ ପ୍ରତିଦିନ ପଢ଼େ ଆଉ ଶୁଣେ ତାର ଯଶ ବଢ଼େ ଏବଂ ଆୟୁଷ ବୃଦ୍ଧି ହୁଏ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରି ତାର ବୈକୁଣ୍ଠ ଗତି ହୁଏ। ଆଜି ଚତୁର୍ଥ ସ୍କନ୍ଧରେ ଆପଣ 31 ଅଧ୍ୟାୟରେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଆସନ୍ତାକାଲି ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆପଣ ଶ୍ରବଣ କରିବେ, ରାଜା ପ୍ରିୟବ୍ରତଙ୍କ ଆଖ୍ୟାନ। ତେଣୁ ଯେତେବେଳେ ଆମେ ପରମଶାସ୍ତ୍ର ଭାଗବତ ଶୁଣୁ, ସେତେବେଳେ ଭଗବତ କୃପା ମଧ୍ୟ ଆମେ ପ୍ରାପ୍ତ ହୋଇଥାଉ। କି ଅପୂର୍ବ ଦୃଶ୍ୟ ଦେଖନ୍ତୁ, କୀର୍ତ୍ତନ ମଣ୍ଡଳୀ ନାମ କୀର୍ତ୍ତନ ମଜି ଯାଇଛନ୍ତି। ନାମରସ ନାମ କୀର୍ତ୍ତନ ଦ୍ୱାରା ଏକା ସେ ରସ ଆସ୍ୱାଦନ କରନ୍ତିନି କି ଏକା ମଜନ୍ତିନି, ପରିବେଶକୁ ରସମୟ କରିଦେଇଥାଏ ପ୍ରଭୁଙ୍କର ନାମ କୀର୍ତ୍ତନ। ସକଳ ହୃଦୟରେ ରସ ଆସ୍ୱାଦନ କରିବାର କୃପା ମଧ୍ୟ ସୁଯୋଗ ମଧ୍ୟ ଦିଅନ୍ତି ପ୍ରଭୁ। ସେଇ ସିଂହଦ୍ୱାର ଧର୍ମର ଦ୍ୱାରରେ ଆମେ ଦେଖୁଛେ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନରେ ନିର୍ମଜ୍ଜିତ ହୋଇ ମୃଦଙ୍ଗ, ଖୋଳ, ଝାଞ୍ଜ, ଗିନି ଏସବୁ ଦ୍ୱାରା ନୃତ୍ୟରତ ମଧ୍ୟ, ମାନେ ନାମରସ ଯିଏ ଆସ୍ୱାଦନ କରେ ସେ ନୃତ୍ୟରତ ହେଇଯାଏ। ଆନନ୍ଦର ସୀମା ନଥାଏ। ସେ ଆନନ୍ଦର ସୀମା ଯେତେବେଳେ ନଥାଏ, ସେତେବେଳେ ସମସ୍ତେ ନୃତ୍ୟରତ ପ୍ରଭୁଙ୍କ ସତ୍ତାକୁ ସମସ୍ତେ ଅନୁଭବ କରିଥାନ୍ତି। କାରଣ ଯେତେବେଳେ ଟିକିଏ ପୂର୍ବରୁ କହୁଥିଲେ ପ୍ରଭୁ ତାଙ୍କର ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗନ୍ନାଥ, କାରଣ ମନ ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ ହରିନାମରେ, ନାମ କୀର୍ତ୍ତନରେ, ପରିବେଶ ମଧ୍ୟ ପବିତ୍ର ହେଇଯାଏ। ଯିଏ ନାମକୁ ତୁଣ୍ଡରେ ଧରେ ସିଏ ପବିତ୍ର ହେଇଯାଏ, ତାର ହୃଦୟ ପବିତ୍ର ହେଇଯାଏ। ସେ ଯେଉଁ ସ୍ଥାନରେ ରହି କରୁଥାଏ ସେ ସ୍ଥାନ ମଧ୍ୟ ପବିତ୍ର ହେଇଯାଏ ନାମର ଶକ୍ତି। ତେଣୁ ଆମେ ସଦାବେଳେ ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ।
କାହିଁକି ପ୍ରଭୁଙ୍କର ନାମ ତୁଣ୍ଡରେ ରଖିବା ନା ହୃଦୟରେ ପ୍ରଭୁ ଅବସ୍ଥାନ କରିବେ। ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗନ୍ନାଥ। ମନ ଭିତରେ ଅହଙ୍କାର ଆସିଲେ, ମନ ଭିତରେ ଗର୍ବ ଆସିଲେ, ମନ ଭିତରେ ଯଦି ଅଭିମାନ ଆସିଲେ ପ୍ରଭୁ ସେ ସ୍ଥାନକୁ ତ୍ୟାଗ କରିଦିଅନ୍ତି, ସେ ହୃଦୟକୁ ଯାଆନ୍ତିନି। ତେଣୁ ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗନ୍ନାଥ। ଅହଙ୍କାର ହୃଦୟରେ ପ୍ରବେଶ କଲେ ପ୍ରଭୁ ତ୍ୟାଗ କରନ୍ତି ସେଇ ସ୍ଥାନ। ହୃଦୟରେ ଯଦି ଅଭିମାନ, ଗର୍ବ, ଅହଙ୍କାର ନେଇ ଆସିବେ, ପ୍ରଭୁ ଛାଡ଼ିଦେବେ, ସେ ସ୍ଥାନ ଛାଡ଼ିଦେବେ। କାରଣ ପ୍ରଭୁ ହେଉଛନ୍ତି ଶତ ଶତ ସୂର୍ଯ୍ୟର ଜ୍ୟୋତି ପରିଜ୍ୱଳ। ଆମେ ଦୀପଟିଏ ଦେଉଛେ, ସିଏ ତ ଉଜ୍ଜଳ। ସିଏ ହେଉଛନ୍ତି ଉଜ୍ଜଳ କେମିତି ନା ଶତ ଶତ ସୂର୍ଯ୍ୟର, ଗୋଟିଏ ସୂର୍ଯ୍ୟକୁ ଆମେ ଦେଖିପାରୁନେ, ଗୋଟିଏ ସୂର୍ଯ୍ୟଙ୍କର କିରଣ ଆମେ ସହିପାରୁନେ। ତେଣୁ ଶତ ଶତ ସୂର୍ଯ୍ୟର ଜ୍ୟୋତି ପରି ଉଜ୍ଜଳ ହେଉଛନ୍ତି ପ୍ରଭୁ। ତାଙ୍କୁ କି ଦୀପ ଦେଖେଇ ଆମେ ତାଙ୍କୁ ପୂଜା କରିବା? ତେଣୁ ନିର୍ମଳ ହୃଦୟ, ବିଶୁଦ୍ଧ ହୃଦୟକୁ କରି ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରିବା, ସେବାର ମନୋଭାବ ରଖିବା, ସାଧୁସନ୍ଥମାନଙ୍କର ଆଦର କରିବା। କାରଣ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସନ୍ତୁଷ୍ଟ ହେବା ଦ୍ୱାରା ଆମେ ଈଶ୍ୱରଙ୍କର କୃପା ମିଳିବ। କାରଣ ଯେତେବେଳେ ଭଗବାନଙ୍କ ଠାରେ ମନ ରହିବ, ମନ ଯେତେବେଳେ ଭଗବାନଙ୍କ ଠାରେ ରହିଯାଏ, ଭଗବାନ ମଧ୍ୟ ଆମ ମନ ଭିତରେ ରହିଯାଆନ୍ତି। ସେତେବେଳେ ଆମକୁ ଭାବ ବିହ୍ୱଳ ଲାଗେ, ବିହ୍ୱଳିତ ଭାବରେ ଗଦଗଦ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କର ଧ୍ୟାନ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ସଦା ସର୍ବଦା ଯେତିକି ସମୟ ତପ ଦାନ କରିବା, ତପ କରାଯାଏ, ଧ୍ୟାନ କରାଯାଏ। ତେଣୁ ସଂସାରରୁ ଉଦ୍ଧାର ପାଇବା ପାଇଁ ମଧ୍ୟ ଏକମାତ୍ର ମାର୍ଗ ହେଉଛି ସତସଙ୍ଗ। ସତସଙ୍ଗ କରିବେ, ମାର୍ଗ ପାଇବେ। ସେଇଥିପାଇଁ ସତସଙ୍ଗ କରାଯାଏ। ସତସଙ୍ଗରୁ କିଛି ସଦ୍ଗତି ମିଳିଥାଏ। ସତସଙ୍ଗରୁ ହିଁ ବ୍ରହ୍ମଲୋକ ପ୍ରାପ୍ତି ହେଇଥାଏ। ସତସଙ୍ଗ ଦ୍ୱାରା ଭଗବାନଙ୍କୁ ଆରାଧନା କରିବା ପାଇଁ ଶ୍ରଦ୍ଧା ଆସିଥାଏ। ସତସଙ୍ଗ ଦ୍ୱାରା ଆତ୍ମଜ୍ଞାନ ଲାଭ ହୋଇଥାଏ, ଆତ୍ମ ଉଦ୍ଧାର ହେଇଥାଏ। ତେଣୁ ସତସଙ୍ଗ ହିଁ ଅନିବାର୍ଯ୍ୟ। ଜୀବନରେ ଯଦି ସତସଙ୍ଗ ନ କରିଛନ୍ତି, ଜୀବନରେ ଯଦି ସତ ଚିନ୍ତା ନ କରିଛନ୍ତି, ଜୀବନରେ ଯଦି ସତ କର୍ମ କରିନାହାନ୍ତି କିମ୍ବା ସତ କଥା କହିନାହାନ୍ତି, ତାହେଲେ ଜୀବନ ନିରର୍ଥକ ହେଇଯାଏ। ଜୀବନର ମୂଲ୍ୟ କିଛି ନଥାଏ। ଜୀବନର ମୂଲ୍ୟବୋଧ ହେଉଛି ସତ୍ୟତା। ସତ୍ୟ ହେଉଛନ୍ତି ପ୍ରଭୁ ଈଶ୍ୱର, ଆଉ କେହି ନୁହନ୍ତି। ତେଣୁ ଆମେ ଈଶ୍ୱରଙ୍କର, ଭଗବାନଙ୍କର ଦୃଷ୍ଟିରେ ଆମେ ଯେତେବେଳେ ଯାଉଛେ ଭଗବାନଙ୍କ ନିକଟକୁ, ସ୍ନାନ ମଣ୍ଡପରେ ଭକ୍ତମାନେ ପ୍ରଣାମ କରୁଛନ୍ତି କାହାକୁ ନା ପ୍ରଭୁ ଯେଉଁଠି ବସନ୍ତି, ପ୍ରଭୁ ଆସ୍ଥାନ ପିଣ୍ଡି, ସ୍ନାନ ମଣ୍ଡପରେ ବା ସ୍ନାନ ବେଦୀରେ ପିଣ୍ଡି ଦେଖୁଛନ୍ତି, ଚକା ଅଛି, ସେ ଚକାକୁ ପ୍ରଣାମ କରୁଛନ୍ତି। କାରଣ ସେଠି ପ୍ରଭୁ ଯାଆନ୍ତି, ସେଠି ପ୍ରଭୁ ଯାଇକି ସେଠି ଉପବେଶନ କରନ୍ତି, ସ୍ନାନ କରନ୍ତି। ଆଜି ପ୍ରଭୁ ରତ୍ନ ମଣ୍ଡପରେ ଥିଲେ ମଧ୍ୟ ସ୍ନାନ ମଣ୍ଡପରେ ଭକ୍ତମାନେ ପ୍ରଣାମ କରୁଛନ୍ତି। ସିଏ ବି ଅନୁଭବ କରୁଛନ୍ତି ପ୍ରଭୁ ଏଠି ଅଛନ୍ତି। ତେଣୁ ଯେଉଁ ହୃଦୟରେ ପ୍ରଭୁ ରହିଯିବେ, ସେ ହୃଦୟଟିକୁ କେହି ଭୁଲି ନଥାନ୍ତି। ସେ ହୃଦୟକୁ ସମସ୍ତେ ଭଲ ପାଆନ୍ତି। ସେ ହୃଦୟଟା ଈଶ୍ୱରଙ୍କର ହେଇଯାଏ, ଭଗବାନଙ୍କର ହେଇଯାଏ। ଭଗବାନ ଅପାତ୍ରକୁ ମଧ୍ୟ ପାତ୍ର କରିଦିଅନ୍ତି, ଏ ଶକ୍ତି ତାଙ୍କର ଅଛି। ଭଗବାନ ଅପାତ୍ରକୁ ମଧ୍ୟ ପାତ୍ର କରିଦିଅନ୍ତି। ଏଇ କଥା ମାନିବାକୁ ହେବ ଯେ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଆସିଯାଏ, କେତେବେଳେ ଅପାତ୍ରକୁ ପାତ୍ର କରନ୍ତି ଏ କଥାକୁ ମାନିବାକୁ ହେବ। ତେବେ ଭଗବାନଙ୍କ ଉପରେ ଯେତେବେଳେ ଭାର ଆପଣ ବିଶ୍ୱାସ ଅର୍ପଣ କରିଦେବେ, ସମର୍ପିତ ହେଇଯିବେ, ଭଗବାନଙ୍କ ଉପରେ ଭାର ଆସିଗଲା। ବିଶ୍ୱାସ କରିବାକୁ ହେବ, ଭଗବାନ ଅପାତ୍ରକୁ ମଧ୍ୟ ପାତ୍ର କରନ୍ତି। ମଣିଷ ଭଗବାନଙ୍କ ବିଷୟରେ ଯେପରି ବିଶ୍ୱାସ କରେ, ତା ବିଷୟରେ ଭଗବାନ ମଧ୍ୟ ବାଧ୍ୟ ହୋଇ ନିଜକୁ ସେହିପରି କରନ୍ତି। ଯିଏ ଯେମିତି ବିଶ୍ୱାସ ରଖିଲା, ପ୍ରଭୁ ସେମିତି ହୁଅନ୍ତି। ସେଥିପାଇଁ କୁହାଯାଏ, ଯେଉଁ ମଣିଷ ଭଗବାନଙ୍କ ବିଷୟରେ ଯେପରି ବିଶ୍ୱାସ କରେ, ତା ବିଷୟରେ ଭଗବାନ ମଧ୍ୟ ବାଧ୍ୟ ହୋଇକି ନିଜକୁ ସେହିପରି କରନ୍ତି। ଯେ ଏହା ମାନିନିଏ ଯେ ଭଗବାନ କୌଣସି କଥା କିଭଳି ପାପି କିଛି ଦେଖନ୍ତି ନାହିଁ, ସେ ନିଜର କରିନିଅନ୍ତି। ଦୁର୍ଗୁଣକୁ ଦେଖନ୍ତିନି, ପାପକୁ ଦେଖନ୍ତିନି, ସେ ନିଜର କରିନିଅନ୍ତି। ସମସ୍ତଙ୍କୁ ସେ ନିଜର କରନ୍ତି। ତେଣୁ ବିଶ୍ୱାସ ହେଉଛି ମୂଳ କଥା। ସେ ବିଶ୍ୱାସ ଦ୍ୱାରା ହିଁ ବିଶ୍ୱାସ କେତେବେଳେ ଆସିବ? ନିଷ୍କାମନା, ନିଷ୍କାମ ହେଲେ। କାରଣ ଆସକ୍ତିରୁ କାମନା ଉତ୍ପନ୍ନ ହୁଏ। ମନରେ ଲୋଭ ଆସକ୍ତି ଆସିଲେ କାମନା ସୃଷ୍ଟି ହେଇଯିବ। ତେଣୁ ଆସକ୍ତିରୁ କାମନା ଉତ୍ପନ୍ନ ହୁଏ। କେମିତି କାମନା ନଷ୍ଟ ହେବ, ମନ ଭିତରେ କାମନା ନ ଆସିବ, ସେ କଥା ମଧ୍ୟ ଆପଣ ଚିନ୍ତା କରିବେ। ମୁଁ ନିଷ୍କାମ ହେବି, ନିସ୍ୱାର୍ଥପର ହେବି, ତାହେଲେ ଆପଣ କେବଳ ଈଶ୍ୱରଙ୍କର ଚିନ୍ତନ କରିବେ, ଈଶ୍ୱରଙ୍କୁ ଚିନ୍ତା କରିବେ। ଆମେ ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଭଗବାନଙ୍କର ସ୍ୱରୂପକୁ ଅନୁଭବ କରୁଛେ। ଭଗବାନଙ୍କ ଇଚ୍ଛା, ଇଚ୍ଛାମୟ ସେ, ଭଗବାନ ଇଚ୍ଛାମୟ, ସେ ପରୀକ୍ଷା କରନ୍ତି, ସେ ପରୀକ୍ଷା କରିବେ। କେତେବେଳେ ପରୀକ୍ଷା କେମିତି କରିବେ ସେ କଥା ସିଏ ଜାଣନ୍ତି। ଆପଣ ଯେଉଁ ଯେଉଁ ପ୍ରଭାବଶାଳୀ ବସ୍ତୁ ଦେଖୁଛନ୍ତି, ଆପଣ ସେଠାରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଯେ ଏହା ଭଗବାନଙ୍କର ପ୍ରଭାବ। ଯେତେବେଳେ ଅର୍ଜୁନ ପଚାରିଥିଲେ, ମୁଁ କେଉଁଠି କେଉଁଠି ଆପଣଙ୍କ ଚିନ୍ତନ କରିବି? ଅର୍ଜୁନ ଭଗବାନଙ୍କୁ ପଚାରିଲେ, ପ୍ରଭୁ ମୁଁ କେଉଁଠି କେଉଁଠି ଆପଣଙ୍କୁ ଚିନ୍ତନ କରିବି? ତେଣୁ ଭଗବାନ କହିଲେ, ଏପରି କୌଣସି ବସ୍ତୁ ନାହିଁ ଯେଉଁଠାରେ ମୁଁ ନାହିଁ। ବାଲ୍ମୀକି ମହର୍ଷି ଭଗବାନଙ୍କୁ ପଚାରିଲେ ଯେ ମୁଁ କେଉଁଠି ରହିବି? ତେଣୁ ସେ କହିଲେ, ଏପରି କୌଣସି ସ୍ଥାନ ଅଛି ଯେଉଁଠି ଆପଣ ନାହାନ୍ତି? ଭଗବାନ ତ ପରୀକ୍ଷା ନିଅନ୍ତି। ଅର୍ଜୁନକୁ ପଚାରିଲେ, ତୁମେ କ'ଣ ବୁଝିଗଲ? ତେଣୁ ଅର୍ଜୁନ କହିଲେ, ମୁଁ ଆପଣଙ୍କର ଆଜ୍ଞାକୁ ପାଳନ କରିବି, ଶରଣ ନେଇଛି। ଏହା ତ ପ୍ରଥମରୁ କହିଥିଲେ, ଶରଣ ନେଇଛି, ଏହା ତ ପ୍ରଥମରୁ କହିଥିଲେ, କିନ୍ତୁ ବାସ୍ତବରେ ଶରଣ ହୋଇନଥିଲା। କାରଣ ସେତେବେଳେ କହିଥିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ସେଇ ଯୁଦ୍ଧ ନ କରିବା କାହିଁକି ନ କରିବେ, ସେଠି ମଧ୍ୟ ଭଗବାନ ଯେତେବେଳେ ବୁଝେଇ ଦେଇଛନ୍ତି, ତାପରେ ଯୁଦ୍ଧ କରିବାକୁ ଯେତେବେଳେ ଆପଣ ଦେଖିଛନ୍ତି, ମହାଭାରତ ଯୁଗକୁ ଯେତେବେଳେ ବିଚାର କରିବେ, କେବଳ ବୁଝେଇ ବୁଝେଇ ଅର୍ଜୁନକୁ ବୁଝେଇ ବୁଝେଇ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା ହେଇଗଲା, ଶ୍ରୀମଦ ଭଗବତ ଗୀତା ହେଇଗଲା। ତେଣୁ ସେମିତି ଅର୍ଜୁନ ଯେତେବେଳେ ପଚାରିଛି, ପ୍ରଭୁ ମୁଁ କେଉଁଠି କେଉଁଠି ଆପଣଙ୍କୁ ଚିନ୍ତନ କରିବି? ଭଗବାନ କହିଲେ, ଏପରି କୌଣସି ବସ୍ତୁ ନାହିଁ ଯେଉଁଠାରେ ମୁଁ ନାହିଁ ବୋଲି। ଆମେ ସର୍ବତ୍ର ସବୁ ବସ୍ତୁର ଭିତରେ ଆମେ ପ୍ରଭୁଙ୍କୁ ଦେଖିବା। ସର୍ବବ୍ୟାପ୍ତ ଯେଉଁ କହୁଛେ, ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁ ସବୁଠି ଅଛନ୍ତି। ସୂର୍ଯ୍ୟରେ ରହିଥିବା ଯେଉଁ ତେଜ ଜଗତକୁ ପ୍ରକାଶିତ କରେ, ତଥା ଯେଉଁ ତେଜ ଚନ୍ଦ୍ରଙ୍କ ଠାରେ ଅଛି ଏବଂ ଯାହା ଅଗ୍ନିରେ ଅଛି, ସେ ସବୁକୁ ତ ମୋର ତେଜ ବୋଲି ଜାଣ। ମୋର ତେଜ ବୋଲ, ସୂର୍ଯ୍ୟଙ୍କର ତେଜରେ ମୁଁ ଅଛି, ଚନ୍ଦ୍ରଙ୍କର ଶୀତଳତା ତେଜରେ ମଧ୍ୟ ମୁଁ ଅଛି, ଅଗ୍ନିରେ ମୁଁ ଅଛି, ସବୁଠି ମୁଁ ଅଛି। ଭଗବାନଙ୍କ ନିଜ ପ୍ରଭାବର, ଭଗବାନ ନିଜ ପ୍ରଭାବର ଏକ ଅଂଶରେ ସାରା ଜଗତକୁ ହିଁ ଧାରଣ କରିଛନ୍ତି।
ସବୁଠି ସେ ଅଛନ୍ତି। ଆମର ଯେତେବେଳେ ଶ୍ରଦ୍ଧା ହେବ, ଆମର ଶ୍ରଦ୍ଧା ହେବା ପରେ ଭଗବାନ ଆଉ ରହିପାରିବେ ନାହିଁ। ଯେପରି ଶ୍ରଦ୍ଧା ରହିବ, ସେଇଭଳି ଭାବରେ ଭଗବାନଙ୍କର ମଧ୍ୟ ଅସ୍ଥିରତା ରହିବ, ଅଧୀର ରହିବ। ପ୍ରହ୍ଲାଦ ପାଇଁ କମ୍ଭରୁ ପ୍ରକଟ ହେଇଗଲେ, ଗୋପୀମାନଙ୍କ ପାଇଁ ବନରେ ପ୍ରକଟ ହେଇଗଲେ। ଭଗବାନଙ୍କର ଅଦ୍ଭୁତ ଇଏ ପ୍ରଭାବ। କୌଣସି ମହାତ୍ମା ବା ଦେବତାଙ୍କ ଠାରେ ଆମେ ଯେଉଁ ପ୍ରଭାବ ଦେଖୁ, ତା ଭଗବାନଙ୍କର ପ୍ରଭାବ। ତେଣୁ ଥରେ ଦେବାସୁର ସଂଗ୍ରାମରେ ବିଜୟ ଲାଭ କଲା ପରେ ଦେବତାମାନଙ୍କର ଏହି ଅଭିମାନ ଆସିଗଲା ଯେ ଆମେମାନେ ବିଜୟ ପ୍ରାପ୍ତ କଲୁ। ଦେବତାଙ୍କର ମିଥ୍ୟା ଅଭିମାନ ଦୂର କରିବା ପାଇଁ ଭଗବାନ ଏପରି ଅଦ୍ଭୁତ ରୂପ ପ୍ରକଟ କରିଦେଲେ ଯେ ଯାହାକୁ ଦେଖି ଦେବତାମାନଙ୍କର ବୁଦ୍ଧି ହଜିଗଲା। ଦେବତାମାନେ ଏହି ଅଦ୍ଭୁତ ସ୍ୱରୂପକୁ ଜାଣିବା ପାଇଁ ପ୍ରଥମେ ଅଗ୍ନିକୁ ପଠେଇଥିଲେ। ଅଗ୍ନିକୁ ଭଗବାନ ନିଜର ପରିଚୟ ପଚାରିବା ପରେ ଗୋଟିଏ ଘାସ ଖଣ୍ଡକୁ ମଧ୍ୟ ଜଳେଇବାକୁ କହିଲେ, କିନ୍ତୁ ଅଗ୍ନି ସେଇ ତୃଣ ଖଣ୍ଡକୁ ଜଳେଇ ପାରିଲେ ନାହିଁ। ଅଗ୍ନି ପରେ ବାୟୁ ଗଲେ, ବାୟୁ ମଧ୍ୟ ସେଇ ତୃଣ ଖଣ୍ଡକୁ ଉଡ଼େଇ ଦେଇପାରିଲେ ନାହିଁ। ତାପରେ ଅତି ଗର୍ବରେ ଇନ୍ଦ୍ର ଗଲେ। ସେତିକି ବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଇନ୍ଦ୍ରକୁ ଅନ୍ତରୀକ୍ଷରେ ଭଗବତୀ ଉମା ଦେଖାଦେଲେ। ଇନ୍ଦ୍ର ଯେତେବେଳେ ବିନୟପୂର୍ବକ ପଚାରିବା ପରେ ସେ କହିଲେ, ସାକ୍ଷାତ ବ୍ରହ୍ମ ହିଁ ଅସୁରଙ୍କ ଉପରେ ବିଜୟ ଲାଭ କରିଛନ୍ତି, ତୁମେମାନେ ନିମିତ୍ତ ମାତ୍ର ହୋଇ ଗର୍ବରେ ଉନ୍ମୁକ୍ତ ହେଉଛ, ଏଣୁ ତୁମମାନଙ୍କର ଚେତନା ପାଇଁକି ଭଗବାନ ଏପରି ଲୀଳା କଲେ। ସଦାବେଳେ ଗର୍ବ ଗଞ୍ଜନ ତାଙ୍କ ପତିତ ପାବନ ବାନା କୁହାଯାଏ। ସରଳ ଭାଷାରେ କହିଲେ ପ୍ରଭୁ ସବୁ ସହିବେ, ଗର୍ବ ସହିବେନି। ପ୍ରଭୁ ସବୁ ସହିବେ, ଗର୍ବ ସହିବେନି। ତେଣୁ ଏହି ପ୍ରକାର ଭଗବାନ ଦେଖେଇଦେଲେ ଯେ ତୁମର ପ୍ରଭାବ ନୁହେଁ, ଏହି ପ୍ରକାର ଅର୍ଜୁନଙ୍କର ଯେଉଁ ପ୍ରଭାବ ଥିଲା ତା ଭଗବାନଙ୍କର ହିଁ ଥିଲା। ଭଗବାନ ପରମଧାମ ଗମନ ପରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ଯୁଗ ଯୁଗର ଲୀଳା ଶେଷ କରିଛନ୍ତି, ଶେଷ ପରେ ପୁଣି ପ୍ରଭୁ ସବୁ ଅବତାରରୁ ଆସି ଅବତାରୀରେ ପହଞ୍ଚି ଯାଇଛନ୍ତି। ସେ ଅବତାରୀ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗନ୍ନାଥଙ୍କଠୁ ସମସ୍ତ ଅବତାର ସୃଷ୍ଟି। ତେଣୁ ସର୍ବଦା ଆମେ ଯାହାଙ୍କୁ ଦର୍ଶନ କରୁଛେ ମର୍ତ୍ତ୍ୟ ବୈକୁଣ୍ଠରେ, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ସେ କ୍ଷେତ୍ରରେ ଯିଏ ଲୀଳାମୟ ପୁରୁଷ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବଜ୍ଞ ସର୍ବ ଅନ୍ତର୍ଯାମୀ ପ୍ରଭୁ ଜଗନ୍ନାଥ। ସେ ସବୁ ଏକଥାକୁ ସ୍ୱୀକାର କରନ୍ତି। ଯିଏ ଜୀବନର ଶେଷ ସମୟରେ ଈଶ୍ୱର ଭଗବାନଙ୍କୁ ସ୍ମରଣ କରିକି ଶରୀରକୁ ତ୍ୟାଗ କରେ, ସିଏ ଭଗବାନ ସ୍ୱରୂପକୁ ପ୍ରାପ୍ତ ହୁଏ। ଏକଥା ଭଗବାନ ମଧ୍ୟ କହିଛନ୍ତି। ଭଗବାନଙ୍କର ନାମକୁ, ସ୍ୱରୂପକୁ ବା ଧାମକୁ ଚିନ୍ତନ କରିବା ଦ୍ୱାରା ମଧ୍ୟ ଆମକୁ ପରମ ଆନନ୍ଦ, ପରମ ପଦ ଲାଭ ମିଳିଥାଏ। ତେଣୁ ଭଗବାନଙ୍କର ନାମକୁ, ଜଗନ୍ନାଥ ନାମ, ଅସହସ୍ର ନାମ, ଅଶେଷ ନାମ, ଭଗବାନଙ୍କର ଅଶେଷ ନାମ, ସେ ତାଙ୍କର ନାମକୁ, ସ୍ୱରୂପକୁ ବା ଧାମକୁ ଚିନ୍ତନ କରିବ। ଏହା ବ୍ୟତୀତ ଅନ୍ୟ କାହାରିକୁ ସ୍ଥାନ ଦେବ ନାହିଁ। ମଣିଷର ମନ କିଛି ନା କିଛି କରୁଥାଏ। ମନ ଆଜି ମନ ସ୍ଥିର ନଥାଏ, ମନ ସବୁବେଳେ ଚଞ୍ଚଳ ରହେ ମନ। ତେଣୁ କୁହାଗଲା ମଣିଷର ମନ କିଛି ନା କିଛି କରୁଥାଏ। ଏହା ଲକ୍ଷ ଲକ୍ଷ ଜନ୍ମର ଅଭ୍ୟାସ। କ୍ଷଣ ମାତ୍ରକେ କିଛି ନା କ୍ଷଣ ମାତ୍ର କିଛି ନ କରି ରହିପାରେ ନାହିଁ ମନ, କିଛି ନା କିଛି ତ କରିବାକୁ ହେବ। ତେଣୁ ମନକୁ ଭଗବତ ବିଷୟକ କାମରେ ଲଗେଇ ଦିଅ। ଭଗବତ ବିଷୟ କାମରେ ଲଗେଇଦେଲେ ମନ ସାର୍ଥକତା ହେବ, ନହେଲେ ବଡ଼ ଅନର୍ଥ ହେବ। ଯେପରି ଅଭ୍ୟାସ କରିବ ସେ ପ୍ରକାର ଗତି ହେବ। ଯେମିତି ଆପଣ ଅଭ୍ୟାସ କର୍ମ ଅନୁସାରେ ସଂସ୍କାର ହେବ।
ଶେଷ ସମୟ ଗୋଟିଏ ରହିଛି, ଶେଷ ସମୟର ଭାବନା ଅନୁସାରେ ଭାବି ଜନ୍ମ ହେବ। ତେଣୁ ଜଣା ନାହିଁ ଅନ୍ତକାଳ କେତେବେଳେ ଆସିଯିବ, ଆମର ସ୍ଥିତିକୁ ସୁଧାରି ଦେବାକୁ ହେବ। କେହି କହିପାରିନାହାନ୍ତି କେତେବେଳେ ଆସିବ। ତେଣୁ ସବୁ ସମୟରେ ଭଗବତ ବିଷୟର ଚିନ୍ତାକୁ ନେଇ ଆମର ସ୍ଥିତି ହେବା ଉଚିତ। ଯେଉଁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କର ଚିନ୍ତା କରିବା। କାହିଁକି ନିତ୍ୟ ନିରନ୍ତର ଚିନ୍ତା କରାଯାଏ ନା, କେତେବେଳେ ଆମ ହାତରେ କିଛି ନଥାଏ। ତେଣୁ ସବୁ ସମୟରେ ଭଗବତ ବିଷୟର ଚିନ୍ତାକୁ ମନ ଭିତରେ ରଖିଲେ ମୁକ୍ତି ପାଇଯିବା। ଶରୀର ନିର୍ବାହ ତ ଯେପରି ଆଜି ପର୍ଯ୍ୟନ୍ତ ହେଇଛି, ଆମର ବାଳକ ରୂପରେ, ଯୁବକ ରୂପରେ ଏମିତି ସ୍ତର ଦେଇକି, ଅବସ୍ଥା ଦେଇକି ଆମେ ଆସୁ। ଗୋଟିଏ ଗୋଟିଏ ଅବସ୍ଥାକୁ ଅତିକ୍ରମ କରି ମଣିଷ ଆସିଥାଏ। ଶିଶୁ ଅବସ୍ଥାରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ, ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆସିଥାଏ। ସବୁଠି ସବୁ ବ୍ୟବସ୍ଥା ପ୍ରଚ୍ଛଦ ପଟରେ କିଏ କରନ୍ତି ନା ପ୍ରଭୁ। ମା ପେଟରୁ ଶ୍ମଶାନ ଜୁହି ଯାଇ ପ୍ରଭୁ ଥାଆନ୍ତି, କାରଣ ସେ ଜନ୍ମ ମୃତ୍ୟୁର ସବୁଠି ସେ ଅଛନ୍ତି, ମୃତ୍ୟୁ ପରେ ବି ଅଛନ୍ତି। ଜୀବ ପ୍ରାଣତ୍ୟାଗ କଲା, ଜୀବର ମୁକ୍ତି ହେଲା, ଇଏ ଲୋକରୁ ପଳେଇଲା, ପରଲୋକରେ ମଧ୍ୟ ଭଗବାନ ଆମ ସହିତ ଅଛନ୍ତି। ତେଣୁ ସିଏ କେବେ ଛାଡ଼ିକି ଯାଆନ୍ତିନି। ସେଥିପାଇଁ କୁହାଯାଏ ସିଏ ଥିଲେ, ସିଏ ଅଛନ୍ତି, ସିଏ ରହିବେ, ସିଏ କୁଆଡ଼େ ଯିବେନି। ସଦା ସର୍ବଦା ସିଏ ସ୍ଥିତ ଅଛନ୍ତି। ଆମକୁ ସ୍ୱୀକାର କରିବାକୁ, ଆମକୁ ମାନିବାକୁ ହେବ। ଭଗବାନ ଅଛନ୍ତି, ଆମକୁ ମାନିବାକୁ ହେବ। ଭଗବାନଙ୍କର ଯେଉଁ ରୂପରେ ଶ୍ରଦ୍ଧା ରୁଚି ହେବ, ସେଇ ରୂପକୁ ଧ୍ୟାନ କରିକି ସଦାବେଳେ ରହିବେ। ଶୟନ ଯାଉଛନ୍ତି, ପ୍ରଭୁଙ୍କର ସେଇ ରୂପକୁ ଧ୍ୟାନ, ସ୍ୱରୂପକୁ ଧ୍ୟାନ କରି ଶୋଇବେ। ରାତିରେ ଜାଗ୍ରତ ହେବା ମାତ୍ରେ ମନେ ପାଇବ ଯେ ମନ କାହାକୁ ଚିନ୍ତା କରୁଛି। ତେଣୁ ଈଶ୍ୱର ଚିନ୍ତା ଯେଉଁ କୁହାଯାଏ, ଈଶ୍ୱର ଚିନ୍ତା ସର୍ବଦା କରିବା ଦରକାର। କାରଣ ଯେଉଁ ଅବସ୍ଥା କହୁଥିଲେ, ବାଳକ ଯେ ପର୍ଯ୍ୟନ୍ତ ବଞ୍ଚିଛି ଇଚ୍ଛା କରେ ଆହୁରି ବଡ଼ ହୋଇଯିବ, ମା ରକ୍ଷା କରିବେ। ଈଶ୍ୱର ରୂପୀ ମା କେବେ ଯାଆନ୍ତିନି, ସଦାବେଳେ ଈଶ୍ୱର ରୂପୀ ମା, କାରଣ ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ବାପା, ସିଏ ହିଁ ସମସ୍ତଙ୍କୁ ରଖିଥାନ୍ତି। ତେଣୁ ଆମେ ସେଇ ଈଶ୍ୱରଙ୍କର, ଭଗବାନଙ୍କର ତାଙ୍କରି ନାମକୁ ଜପ କରି ତାଙ୍କର ସ୍ୱରୂପକୁ ଧ୍ୟାନସ୍ଥ ହୋଇ ନିତ୍ୟ ତାଙ୍କୁ ହିଁ ଆମେ ଏକାକୀ ଭାବେ ସ୍ଥିର ଅନନ୍ୟ ଚିତ୍ତରେ ପ୍ରେମଯୁକ୍ତ ଭକ୍ତିଯୁକ୍ତ ହୋଇକି ତାଙ୍କୁ ଚିନ୍ତା କରିବା, ତାଙ୍କୁ ଚିନ୍ତା କରିବା। କାରଣ ଯେଉଁମାନେ ଏକାକୀ ଭାବରେ ସ୍ଥିତ ଅନନ୍ୟ ପ୍ରେମ ଭକ୍ତିଯୁକ୍ତ ଜ୍ଞାନୀ ଭକ୍ତ ହେଇଯାଆନ୍ତି, ସେ ଭଗବାନଙ୍କର ଅତି ପ୍ରିୟ ହେଇଯାଆନ୍ତି, ଭଗବାନଙ୍କର ଅତି ପ୍ରିୟ ହେଇଯାଆନ୍ତି। କାରଣ ଭଗବାନ ତାଙ୍କୁ ପ୍ରିୟ କରେଇ ଦିଅନ୍ତି। ଯାହା ଜାଣିବାର ଯୋଗ୍ୟ ତଥା ଯାହାକୁ ଜାଣିଲେ ମଣିଷ ପରମାତ୍ମାକୁ ପ୍ରାପ୍ତ ହୁଏ, ତା ଭଲ ଭାବରେ ଜାଣିବା ଦରକାର। ଯିଏ ଯେଉଁ କଥା ଜାଣିଲେ ପରମାତ୍ମା ପ୍ରାପ୍ତି ହେବେ, ସେଇ କଥାକୁ ଜାଣିବା ଦରକାର। ସେ ଅନାଦି ପରମବ୍ରହ୍ମ ସତ ବୋଲି କୁହାଯାଏ ନାହିଁ କି ଅସତ ବୋଲି କୁହାଯାଏ ନାହିଁ। ସେ ସବୁଆଡ଼େ ହାତ ପାଦ ଯୁକ୍ତ, ସବୁଆଡ଼େ ନେତ୍ର ମସ୍ତକ ମୁଖଯୁକ୍ତ, ସବୁଆଡ଼େ କର୍ଣ୍ଣଯୁକ୍ତ। କାରଣ ସଂସାରରେ ସବୁକୁ ବ୍ୟାପ୍ତ କରି ସ୍ଥିତ ଅଟନ୍ତି ଭଗବାନ ଈଶ୍ୱର। ସେ ସମଗ୍ର ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କୁ ଜାଣନ୍ତି, ପରନ୍ତୁ ବାସ୍ତବରେ ସବୁ ଇନ୍ଦ୍ରିୟମାନଙ୍କରୁ ରହିତ ତଥା ଆସକ୍ତି ରହିତ ହେଲେ ମଧ୍ୟ ସମସ୍ତଙ୍କୁ ଧାରଣ ପୋଷଣ କରନ୍ତି। ନିର୍ଗୁଣ ହେଲେ ମଧ୍ୟ ଗୁଣମାନଙ୍କୁ ଭୋଗ କରନ୍ତି। ସେ ଚରାଚର ସବୁ ଭୂତମାନଙ୍କର ବାହାର ଭିତର ପରିପୂର୍ଣ୍ଣ ଅଟନ୍ତି ଏବଂ ଚର ଅଚର ରୂପ କେବଳ ସେ ହିଁ ଅଟନ୍ତି।
ଏବଂ ସେ ସୂକ୍ଷ୍ମ ହେଲେ ମଧ୍ୟ ଅବିଜ୍ଞ ଅଟନ୍ତି, ଅତି ନିକଟରେ ଅତି ଦୂରରେ ମଧ୍ୟ ସେ ଅଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ ସବୁଆଡ଼େ ସେ ଅଛନ୍ତି, ଅନାଦି ପରମବ୍ରହ୍ମ, ସେ ହେଉଛନ୍ତି ସତ୍, ସେ ହେଉଛନ୍ତି ନିତ୍ୟ, ସେ ହେଉଛନ୍ତି ସତ୍ୟ। ଅସତ୍ ବୋଲି କୁହାଯାଏ ନାହିଁ, ଅନିତ୍ୟ ବୋଲି କୁହାଯାଏ ନାହିଁ। ସେ ସବୁଆଡ଼େ ହାତ ପାଦ ଯୁକ୍ତ, ସବୁଆଡ଼େ ନେତ୍ର ମସ୍ତକ ମୁଖ ଯୁକ୍ତ ଭଗବାନ ସର୍ବତ୍ର। ସେ ଚରାଚର ସବୁ ଭୂତମାନଙ୍କର ବାହାର ଭିତର ପରିପୂର୍ଣ୍ଣ ସିଏ ଅଟନ୍ତି। ତେଣୁ କେଉଁଠି ଖୋଜିବେ ଭଗବାନ? ଭଗବାନ ସବୁଠି ଅଛନ୍ତି, ଖୋଜିବେ ଭଗବାନଙ୍କୁ କ'ଣ? କେଉଁମାନେ ଖୋଜନ୍ତି? ଯେଉଁମାନଙ୍କର ଅବିଶ୍ୱାସ ଜନ୍ମିଥାଏ, ବିଶ୍ୱାସ ନଥାଏ, ସେମାନେ ଖୋଜନ୍ତି, ପଚାରନ୍ତି କେଉଁଠି ଅଛନ୍ତି। ଯେଉଁମାନେ ବିଶ୍ୱସ୍ତ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ସେମାନେ ପଚାରନ୍ତିନି କେଉଁଠି ଅଛି ବୋଲି, ସେ ଜାଣନ୍ତି ସବୁଠି ଅଛନ୍ତି। ନ ଜାଣିବାର ଆମର ଅଶ୍ରଦ୍ଧା ରହିବ, ଆମର ଅବିଶ୍ୱାସ ରହିଥିବାରୁ ଆମେ ଜାଣିପାରୁନୁ, ନହେଲେ ସିଏ ସବୁଠି ଅଛନ୍ତି, ସିଏ ସବୁଠି ଅଛନ୍ତି। ତେଣୁ କୁହାଯାଏ ଯେଉଁ ଯଜ୍ଞର ଅର୍ପଣ ଶ୍ରୁବା ଆଦି ମଧ୍ୟ ବ୍ରହ୍ମ, ଯଜ୍ଞ କରାଯିବା ଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ, ବ୍ରହ୍ମରୂପ କର୍ତ୍ତା ଦ୍ୱାରା ବ୍ରହ୍ମରୂପ ଅଗ୍ନିରେ ଆହୁତି ଦେବା ରୂପକ କ୍ରିୟା ମଧ୍ୟ ବ୍ରହ୍ମ। ସେ ବ୍ରହ୍ମକର୍ମରେ ସ୍ଥିତ ଯେଉଁମାନେ ମୁନି ଋଷି ଯୋଗୀଙ୍କ ଦ୍ୱାରା କରାଯିବା ଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ଅଟେ। ତେଣୁ ପରମ ଆନନ୍ଦ, ପରମ ତୃପ୍ତି, ପରମ ଶାନ୍ତି ପରମାତ୍ମାଙ୍କ ଠାରୁ ଦିବ୍ୟ ସଦାନନ୍ଦ, ସଚିଦାନନ୍ଦ ବୋଲି କୁହାଯାଏ। ସେ ହେଉଛନ୍ତି କି ନା ସଚିଦାନନ୍ଦ, ଅଶରଣ ଶରଣ। ସେ ଅଶରଣ ଶରଣ, ସମସ୍ତଙ୍କର ନାଥ, ସମସ୍ତଙ୍କର ପ୍ରାଣ, ସମସ୍ତ ପ୍ରାଣୀଙ୍କର ପ୍ରାଣ ଭିତରେ ସିଏ ଅଛନ୍ତି। ତେଣୁ ଭଗବାନଙ୍କର ଲୀଳା, ଲୀଳା ଭଗବାନ, ଲୀଳା ଭଗବାନଙ୍କର ହେଉଛି, ଆମେ ସେଥିରେ ମନ ପ୍ରାଣ ଦେଇ ମିଶିଯିବା ଉଚିତ। ଆମର ମିଶିବା ଉପରେ ଆମକୁ ନିର୍ଭର କରେ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ, ଭଗବାନଙ୍କ କଥା ଚିନ୍ତା କରୁଛେ, ଈଶ୍ୱରଙ୍କ କଥା ଚିନ୍ତନ ଆସିଯାଏ, ଚିନ୍ତାରେ ବି ଭଗବାନ ମିଳନ୍ତି। କାରଣ ଆମର ଜନ୍ମ ଆମର କର୍ମ, ଜନ୍ମ କର୍ମର ଦିବ୍ୟତା ସଗୁଣର ତତ୍ତ୍ୱ ଅଟେ। ତେଣୁ ଭଗବାନ କହିଲେ ମୋର ଭକ୍ତ ମୋତେ ସକଳ ଯଜ୍ଞ ତପମାନଙ୍କୁ ଭୋଗ କରୁଥିବା ସମସ୍ତ ଲୋକମାନଙ୍କର ଈଶ୍ୱରଙ୍କର ମଧ୍ୟ ଈଶ୍ୱର, ସକଳ ଭୂତ ପ୍ରାଣୀମାନଙ୍କର ସୁହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ପ୍ରେମୀ, ଏଭଳି ତତ୍ତ୍ୱକୁ ଜାଣିକିରି ଶାନ୍ତିକୁ ପ୍ରାପ୍ତ ହୁଏ। ଯେଉଁ ଶାନ୍ତି ଖୋଜନ୍ତି ସେ କିଏ ଦିଅନ୍ତି? ଈଶ୍ୱର ଭଗବାନ ଦିଅନ୍ତି। ଭଗବାନଙ୍କର ଭଜନ ଦ୍ୱାରା ଯେଡ଼େ ବଡ଼ ପାପୀ ହେଉନା କାହିଁକି ତାର ସକଳ ପାପ ନଷ୍ଟ ହୋଇଯାଏ। ଯେତେ ପାପ କରୁ, ଯେତେ ପାପ କଲେ ବି ତାର ସକଳ ପାପ ନଷ୍ଟ ହୋଇଯାଏ। ଜୀବମାନଙ୍କ ଉପରେ ଦୟା ଭଗବାନଙ୍କ ନାମରେ ରୁଚି। ଅନ୍ତଃକରଣକୁ ଶୁଦ୍ଧି ପାଇଁ ଯେଉଁମାନେ ଚାହାନ୍ତି ସେ କିଛି ଉପାୟକୁ ଅବଲମ୍ବନ କରନ୍ତି। ସତସଙ୍ଗ କରିବେ, ଅନ୍ତଃକରଣ ଶୁଦ୍ଧି ହେଇଯିବ। ବୈରାଗ୍ୟ ଭାବ ଅନ୍ତଃକରଣ ଶୁଦ୍ଧି ହେବ। ବୈରାଗ୍ୟ ଦ୍ୱାରା ସାଧନା ଶକ୍ତିଶାଳୀ ହୁଏ। ଏଥିପାଇଁ ଆମେ ସତସଙ୍ଗ କରିବା ଉଚିତ, ସଂସାରରେ ବୈରାଗ୍ୟ କରିବା ଉଚିତ। ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ ଏକାନ୍ତରେ ଏକ ପ୍ରକାର ଶବ୍ଦ ଉଚ୍ଚାରଣ କଲେ ତ ପରମାତ୍ମାଙ୍କର ଧ୍ୟାନ ହେବ। ତେଣୁ ପରମାତ୍ମାଙ୍କ ତତ୍ତ୍ୱକୁ, ରହସ୍ୟକୁ ସବୁଠାରୁ ଅଧିକ, ପରମାତ୍ମା ତତ୍ତ୍ୱ ରହସ୍ୟ ସବୁଠାରୁ ଅଧିକ। ପରମାତ୍ମାଙ୍କ ସ୍ୱରୂପର ଦୁଇଟି ଭେଦ ଅଛି, ସଗୁଣ ନିର୍ଗୁଣ। ସୁଗୁଣ ନିର୍ଗୁଣ ବୋଲି କୁହାଯାଏ। ସାକାର ନିରାକାର ଦୁହେଁ ସଗୁଣର ଭେଦ। ତତ୍ତ୍ୱ ସମସ୍ତଙ୍କୁ ବୁଝିବାକୁ ହେବ। ଯଦି ତତ୍ତ୍ୱ ବୁଝିବା କି ତତ୍ତ୍ୱ ବୁଝାଯାଇପାରିବ, ବୁଝି ଯାଇପାର, ତେବେ ମୁକ୍ତି ପାଇଯିବ। ତତ୍ତ୍ୱ ବୁଝି ହେଇଗଲେ ସାଧନା ବି ହେଇଯିବ। କାରଣ ସେଇ ନିର୍ଗୁଣ ନିରାକାର ସଗୁଣ ସୁଗୁଣ ପ୍ରତ୍ୟେକ ପରମାତ୍ମାଙ୍କୁ ହୃଦୟ ଭିତରେ ମନ ଭିତରେ ହିଁ ଧ୍ୟାନ କରିବେ, ଧ୍ୟାନସ୍ଥ ହେବା ସଦା ସର୍ବଦା।
ସନ୍ଧ୍ୟା ସମୟ ଉପନୀତ ଯେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମନ ରହିଛି ସନ୍ଧ୍ୟା ଆଳତୀ ଦର୍ଶନ କରିବା କେମନ୍ତ। ଯେତେବେଳେ ସନ୍ଧ୍ୟା ଆଳତୀ ସମୟ ଆସିଯାଏ, ସେ ସମୟରେ ପ୍ରଭୁ ସମସ୍ତଙ୍କୁ ଡାକି ଆଣନ୍ତି। ଭକ୍ତଙ୍କୁ ଡାକି ଆଣିବେ, ସେବକଙ୍କୁ ଡାକି ଆଣିବେ, ଯାହାର ଯେଉଁ କାହାର ଦର୍ଶନ କରିବାର ଭାବ ଦେଇଦିଅନ୍ତି, କାହାକୁ ସେବା କରିବାର ଭାବ ଦେଇଦିଅନ୍ତି। ସବୁ ଭାବ ଦେଇ ଭାବଗ୍ରାହୀ ବସିଛନ୍ତି। ଆମେ ଆସନ୍ତୁ ସେଇ ପତିତପାବନ ଦେବଙ୍କର ଦର୍ଶନ ତ କରିବା ନିଶ୍ଚିତ ଭାବରେ କରୁଛେ। ପରବର୍ତ୍ତୀ ଏହି ଅମୃତ କଥା ଧାରା ବିବରଣୀକୁ ପ୍ରଦାନ କରିବା ପାଇଁକି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି, ବ୍ୟକ୍ତ କରିବେ ସନ୍ଧ୍ୟା ସମୟର କିଛି